ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଛାତ୍ରଛାତ୍ରୀଙ୍କୁ ଦଶହରା ଭେଟି। ଆଇଟିଆଇ କଟକରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ ଫିଜିକାଲ ଏବଂ ଭର୍ଚୁଆଲ ଇନୋଭେସନ ସେଣ୍ଟର। ସରକାରୀ ତାଲିମ ଶିଳ୍ପାନୁଷ୍ଠାନ କଟକରେ ଷ୍ଟିମ୍ ଟିଙ୍କରିଂ, ଫିଜିକାଲ ଏବଂ virtual innovation centre, electronics, Arduino, robotics, artificial intelligence, machine learning ପ୍ରତିଷ୍ଠା ପାଇଁ ଗୁରୁବାର ଦିନ ଏଜ୍ ଏଫଏକ୍ସ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ହାଇଦ୍ରାବାଦ ଏବଂ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଓଡ଼ିଶାର ସହଯୋଗରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଯାଇଛି। ଏହାର ପ୍ରାଥମିକତା ହେଉଛି ଶିଳ୍ପର ଆବଶ୍ୟକତା ସହିତ ଛାତ୍ରଛାତ୍ରୀମାନଙ୍କୁ ଶିଳ୍ପ ପାଇଁ ପ୍ରସ୍ତୁତ କରିବା ଏବଂ ଛାତ୍ରଛାତ୍ରୀମାନଙ୍କୁ ଶିଳ୍ପ ସହ ଜଡ଼ିତ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରଦାନ କରିବା। ଏହି କାର୍ଯ୍ୟକ୍ରମରେ ବୈଷୟିକ ଶିକ୍ଷା ଏବଂ ତାଲିମ ନିର୍ଦ୍ଦେଶକ ଜି ରଘୁ, ଅତିରିକ୍ତ ନିର୍ଦ୍ଦେଶକ ଏ କେ ପଣ୍ଡା, ଏଜ୍ ଏଫଏକ୍ସ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ହାଇଦ୍ରାବାଦର ସିଇଓ କାମିନୀ ଗୁପ୍ତା, ସିଓଓ ତରୁଣ ଅଗ୍ରୱାଲ ଏବଂ ସରକାରୀ ତାଲିମ ଶିଳ୍ପ ଶିକ୍ଷାନୁଷ୍ଠାନ କଟକର ଅଧ୍ୟକ୍ଷ ଡାକ୍ତର ହୃଷିକେଶ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏଜ୍ ଏଫଏକ୍ସର ମିଶନ ହେଉଛି ଛାତ୍ରଛାତ୍ରୀମାନଙ୍କୁ ଅଭିନବ କରିବାକୁ ସଶକ୍ତ କରିବା, ଇକୋସିଷ୍ଟମ ଏବଂ ସମାଧାନଗୁଡ଼ିକୁ ସକ୍ଷମ କରିବା ସହ ଯାହା ଅତ୍ୟନ୍ତ ସୁଲଭ, ଆକର୍ଷଣୀୟ, ବ୍ୟବହାର ସହଜ ଏବଂ ଉପଭୋକ୍ତା ଅନୁକୂଳ ଅଟେ। ଏଜ୍ ଏଫଏକ୍ସ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ହାଇଦ୍ରାବାଦର 25 ବର୍ଷର ଅଭିଜ୍ଞତା ଥିବା ଏକ କମ୍ପାନୀ, ଯାହାକି ସରକାରଙ୍କଠାରୁ ଜାତୀୟ ଷ୍ଟାର୍ଟଅପ୍ ପୁରସ୍କାର ବିଜେତା ଏବଂ ଡିଆଇଆଇପି ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ଏହା ଏକ ଭାରତର ଦ୍ରୁତତମ ସ୍କିଲ୍ ଡେଭଲପମେଣ୍ଟ କମ୍ପାନୀ ଭାବରେ ଉଭା ହେଇଛି। ଏହି ଅତ୍ୟାଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରି ଭବିଷ୍ୟତରେ ଛାତ୍ରଛାତ୍ରୀମାନେ ଏକ ନୂତନ ଉଦାହରଣ ସୃଷ୍ଟି କରିବେ ବୋଲି ସରକାରୀ ତାଲିମ ଶିଳ୍ପ ଅନୁଷ୍ଠାନ କଟକର ଅଧ୍ୟକ୍ଷ ଡକ୍ଟର ହୃଷିକେଶ ମହାନ୍ତି ଦୃଢ଼ ବିଶ୍ୱାସ ସହ କହିଛନ୍ତି। ଏହା ପୂର୍ବରୁ ମାରୁତି ସୁଜୁକି, ସ୍ନାଇଡର ଇଲେକ୍ଟ୍ରିକ୍, ସାଇଣ୍ଟେକ୍, ସିପିପିଏଲ୍, ଟୋୟୋଟା, ହୋଣ୍ଡା ଭଳି ବହୁ ରାଷ୍ଟ୍ରୀୟ କମ୍ପାନୀମାନଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରି ସର୍ବଭାରତୀୟ ସ୍ତରରେ ନିଯୁକ୍ତି ପ୍ରଦାନ କରିବାରେ ଏକ ଉଦାହରଣ ସୃଷ୍ଟି କରିପାରିଛି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।